ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ଭବନରେ ଅଗ୍ନିକାଣ୍ଡ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗର ତୃତୀୟ ମହଲାରେ ଗୁରୁବାର ରାତିରେ ଅଗ୍ନିକାଣ୍ଡ ହୋଇଥିଲା। ତେବେ ଦମକଳ ବାହିନୀର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିଲା। ରାତି ପ୍ରାୟ 9:30 ସମୟରେ ଶିଶୁ ଭବନର ତୃତୀୟ ମହଲାରେ ଥିବା ରୋଷେଇ ଘରୁ ଧୂଆଁ ବାହାରିବା ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ଶିଶୁଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇଥିଲା। ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ପରେନ ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥାଇପାରେ ବୋଲି ଶ୍ରୀ ସୋରେନ ପ୍ରକାଶ କରିଥିଲେ। ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସେ କହିଥିଲେ।
ନା, ଏଇ ଯୋଉ ଶିଶୁ ଭବନ ଯୋଉ ବିଲ୍ଡିଂରେ G+2 ଉପରେ ଯୋଉ ଗୋଟେ କିଚେନ୍ ଥିଲା, ଗୋଟେ ଛୋଟିଆ କିଚେନ୍ ଥିଲା ଏବଂ ସେଇ କିଚେନ୍ରେ ନିଆଁ ଲାଗିଥିଲା ଏବଂ ସେ ନିଆଁଟାକୁ ସମ୍ପୂର୍ଣ୍ଣ ଆୟତ୍ତ କରିକି କମ୍ପ୍ଲିଟଲି ଲିଭେଇ ଦିଆହେଇଛି। ଆଉ ବର୍ତ୍ତମାନ କୌଣସି ପ୍ରକାର ନିଆଁ ନାହିଁ। ଏବଂ ଯାହା ସେଠି ପ୍ରାଥମିକ ତଦନ୍ତରୁ ମୁଁ ନିଜେ ଜାଣିଲି, ସେଠି ଦୁଇଟା ସୋର୍ସ ଥିଲା। ଗୋଟେ ଥିଲା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଆଉ ଦୁସରା ଥିଲା ଆମର ସିଲିଣ୍ଡର, LPG cylinder ଥିଲା। ବଟ୍ ଯେହେତୁ LPG cylinder କୌଣସି କିଛି ହେଇନାହିଁ, ତ ସେଠି ଜଣାପଡ଼ୁଛି ଯେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହିଁ ହେଇଥିଲା। ସେ କିଚେନ୍ ଭିତରେ ହିଁ ଯେତିକି ଥିଲା, ଯେଉଁ ଏସେସରିଜ୍ ଥିଲା ଏବଂ ରେକ୍ ଥିଲା, ସେ ରେକ୍ ଗୁଡ଼ା ହିଁ କେବଳ ଜଳିଯାଇଛି ଏବଂ ବାସନ କୁସନ, ତା ସହିତ ଗୋଟେ ଫ୍ରିଜ୍ ଥିଲା, ସେତିକି ହିଁ ଜଳିଛି।
ତଳେ ଯୋଉ ପିଲା ଥିଲେ ସବୁ, ସେମାନେ କୁଆଡ଼େ ଗଲେ?
ନା ନାଇଁ, ଆମେ ଆସିଲା ବେଳକୁ ସମସ୍ତଙ୍କୁ ଏଠିକାର ସିକ୍ୟୁରିଟି ପର୍ସନାଲ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଇଭାକୁଏଟ୍ କରିଦେଇଥିଲେ।
ସେ ଆଡ଼କୁ କିଛି ନିଆଁ ବ୍ୟାପି?
ନା ନାଇଁ ନାଇଁ, ଆଉ ଅନ୍ୟ କୌଣସି ପ୍ରକାର କୁଆଡ଼େ ନିଆଯାଇନାହିଁ।
କେତେଟା ଗାଡ଼ି ସାର୍ ଆସିଲା, ନିଆଁ କେମିତି ଆୟତ୍ତ କରାଗଲା ବର୍ତ୍ତମାନ?
ଆମର ବାଲେଶ୍ୱର ଫାୟାର ଷ୍ଟେସନରୁ ତିନିଟା ଗାଡ଼ି ଆସିଥିଲା ଏବଂ ଫାୟାର ଫାଇଟିଂ ସକ୍ସେସଫୁଲ ହେଲା ଏବଂ ନିଆଁ
ସରିଲା ପରେ ଫଟୋ ମାରିଦେବ ସାଙ୍ଗେ।
ଖବର ପାଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ସିଡିଏମ୍ଓ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ ପ୍ରମୁଖ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ।
ଦେଖନ୍ତୁ, ଇଏ ଯେଉଁ ସେକେଣ୍ଡ ଫ୍ଲୋରରେ ADM office and NRC ଅଛନ୍ତି, ସେତେବେଳେ ନୋବଡି ୱାଜ୍ there. Mostly ସେ ନିଆଁ ଯେଉଁ ଅଛନ୍ତି because of short circuit ହେଇଛି। ସେ ପାଇଁ ଆମେ ଡିଟେଲ୍ ଏନକ୍ୱାରି କରିବୁ କାଲି ଆଣ୍ଡ ସୋର୍ସ ଯେଉଁ ବି ଅଛି ଏନକ୍ୱାରି ପରେ ଆମେ ଜାଣିବ। But as of now it has totally been controlled. କିଛି ଫର୍ଣ୍ଣିଚର ନିଆଁ ହେଇଛି, ଲାଗିଛି, otherwise no major damage.
City DSP Manoj Raut, town ଥାନା ଅଧିକାରିଣୀ ସରୋଜିନୀ ନାୟକ, ସହଦେବଖୁଣ୍ଟା ଥାନାଧିକାରୀ କୃଷ୍ଣ କୁମାର ପଲେଇ, ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ ପ୍ରମୁଖ ହସ୍ପିଟାଲ ପରିସରରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ।